ମାନେ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପଳେଇ ଆସିଛୁ କେନ୍ଦୁଝର ଡେଲି ମାର୍କେଟ। ତ ମଞ୍ଜି ନେବା ପାଇଁ ଆସିଛୁ। ଗୋଟେ ଦୋକାନ ପଚାରିଲୁ ଯେ ମଞ୍ଜି ନାହିଁ କହିଲେ। ଦେଖିବା ଗୋଟେ ଦୋକାନକୁ ଯିବା, ସେଠୁ ଯଦି ମଞ୍ଜି ମିଳିଲା ତ ଭଲ କଥା। ଆଉ ଯିବା, ଆଉ ଚାଲ ଏବେ ଯିବା ମଞ୍ଜି ଆଣିବା ପାଇଁ। ଦେଖ, ଇଏ ହଉଛି ଡେଲି ମାର୍କେଟ ସାମ୍ନାରେ ଆମେ ବସିଛୁ।
ବାଇଗଣ, ବିଲାତି, କାକୁଡ଼ି।
ଚାଲ ଏବେ ଯିବା।
ନା କେତେ ଭାଇ, ତୁ ତ 1300 ରଖିଲୁ ଘରେ।
କଟା ନା 1250 ଏଟା।
ଆସିଲେ ସିନା ଜଲ୍ଦି ଯିବା। ଏଇ ଏବେ ହଉଛି ସରିଲା। ଏଟା ବିଲାତି, ଟମାଟୋ ହଉଛି ମଞ୍ଜି। ଏବେ ନେଇକି ଯାଉଛୁ ଘରକୁ। ବହୁତ ସମୟ ପରେ ଲାଷ୍ଟ ମିଳିଲା। ଆଉ ଏଇଟା ନେବେ କହିଲେ ତ ଯାଇକି ଏଟାକୁ ପକା ହବ। ହଳ ବୋଧେ ଚାଲିଥିବ, ଦେଖିବା ଯିବା କଣ ହଉଛି। ଆଉ ହଳ କରା ସରିଲା ନା ନାହିଁ। ଚାଲ ଏବେ ଯିବା। ଏବେ ଆଉ ଗୋଟେ ଦୋକାନକୁ ଯିବା, ସେଠୁ କିଛି ନେଇଯିବା, ତାର ଘରକୁ ଯିବା। ମାମା ତ ଏଠି ଖାଇ ଖାଇ ବସିଛନ୍ତି। ଏବେ ଆମେ ବିଲକୁ ପଳେଇ ଆସିଲୁ। ଦେଖ, ପିଲାଟା ଆମର ହଳ କରୁଛି। ତ ଏଗୁଡ଼ାକ ସବୁ ଜାଲି ଟିଫିନଟା ହେଇନାହିଁ ନା, 2ଟା ବେଳର, ସେଥିପାଇଁ ଆଣି ଆସିଛନ୍ତି। ଆଗେ ସହିତ ଖାଇବୁ। ଆଜ୍ଞା, ଟୋଟାଲଟା ସେଇ ବିଲଟା କରୁଛନ୍ତି, ଆଉ ଏଇ ସାଇଡ଼୍ ଏଇ ବିଲଟା କରୁଛନ୍ତି। ଏଟା ନଦୀ ପାଖାପାଖି ଅଛି, ଚାଲିଛି। ଆଜି କେଜାଣି ବୋଧେ ହେବ ନାହିଁ, ମଞ୍ଜି ବିଞ୍ଚି ପାରିବେ ନାହିଁ ବୋଧେ। କାଲି ଦେଖିବା, ବିଞ୍ଚାମୁଞ୍ଚି କରିବେ। ଆଉ କାଲି ଟିକେ ସାହାଯ୍ୟ କରିଦେବା। ଆଜି ତ ବହୁତ ଲେଟ୍ ବି ହେଇଗଲା, ହଳ କରି କରି ଟାଇମ୍ ହେଇଯିବ।